ଯାଜପୁର ଜିଲ୍ଲା ବଡ଼ଚଣା ହାଟକରନ୍ଦା ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ତାମିଲନାଡୁ ଧରମପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ରଡ୍ ବୋଝେଇ ଟ୍ରଲର ଗାଡ଼ିକୁ କଟକ ଅଭିମୁଖେ ଯାଉଥିବା ଏକ କଣ୍ଟେନର ଗାଡ଼ି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଜଗତସିଂହପୁର ଜିଲ୍ଲା ପାରାଦୀପରେ ଡବଲ ମର୍ଡର। ପାରାଦୀପ ସ୍ଥିତ ନେହୁର ବଙ୍ଗଳା ନିକଟରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଦୁଇ ଜଣଙ୍କୁ ପଥରରେ ଛେଚି ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ନେହୁର ବଙ୍ଗଳା ବଜାର ନିକଟରେ ପଡ଼ି ରହିଥିବା ବେଳେ ଅନ୍ୟ ଜଣଙ୍କ ମୃତଦେହ ମେରାଇନ୍ ଥାନାରୁ କିଛି ଦୂରରେ ମିଳିଛି। ମୃତକ ହେଲେ ମାନସିକ ବିକୃତ ହୋଇଥିବା ଜଣାପଡ଼ିଛି। ତେବେ କେହି ଦୁର୍ବୃତ୍ତ ପଥରରେ ଛେଚି ସେମାନଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର କାଠୁଆଗଣ୍ଡା ଲୁଣଭେରି ନିକଟରେ ଖଣ୍ଡ ବିଖଣ୍ଡିତ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, କେହି ଦୁର୍ବୃତ୍ତ ହତ୍ୟା କରି ଅଖାରେ ଭର୍ତ୍ତି କରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଏହା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ପାଣି ସମସ୍ୟାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ତେନ୍ତୁଳିଆଢିଅ ଗାଁର ଶତାଧିକ ମହିଳା ମିଶି ବିଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ପରେ ବ୍ଲକରେ ପହଞ୍ଚି ବ୍ଲକର ଉପାଧ୍ୟକ୍ଷ ଓ ବିଡିଓଙ୍କୁ ସମ୍ପୃକ୍ତ ଗାଁର ଦୀର୍ଘ ମାସ ଧରି ଥିବା ଗୋଟିଏ ସରକାରୀ ନଳକୂପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାଇଥିଲେ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବାସୁଦେବପୁର ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ସେମାନଙ୍କ ଗୁହାରିକୁ କେହି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଦୀର୍ଘ ମାସ ଧରି ନଳକୂପଟି ନଷ୍ଟ ହୋଇଯାଇଥିବାରୁ ଗାଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ବ୍ଲକ ପ୍ରଶାସନ କିଛି ନ ବୁଝିବାରୁ ବାଧ୍ୟ ହୋଇ ବିଡିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକମାନଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ଗତ 16 ତାରିଖରେ ସୋସିଆଲ ମିଡିଆରେ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ସାମ୍ବାଦିକମାନଙ୍କ ଉପରେ ଅଶାଳୀନ ପୋଷ୍ଟ କରିଥିଲେ ଯେ ସାମ୍ବାଦିକମାନେ ହେଲେ ଭିକାରୀ। ଏନେଇ ଏକ ଦାବିପତ୍ର ନରସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଓଜସ୍ୱିନୀ ଓଡ଼ିଶା ଜିଲ୍ଲାସ୍ତରୀୟ ତର୍କ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାଟି ସ୍ଥାନୀୟ ସାହାରା ଟ୍ରଷ୍ଟ ହାଇସ୍କୁଲରେ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଯୋଗଦେଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।